ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 68 ବା 68। ତସ୍ମାଚ୍ଚସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ଇନ୍ଦ୍ରିୟମାନଙ୍କ ବିଷୟରୁ ଯେଉଁ ମନୁଷ୍ୟ ଇନ୍ଦ୍ରିୟଗଣଙ୍କୁ ସର୍ବଥା ନିଗୃହୀତ ବା ବଶୀକୃତ କରିକି ରଖିଥାଏ, ତାହାର ବୁଦ୍ଧି ସ୍ଥିର ଅଟେ। ଏହାର ପୂର୍ବ ଶ୍ଲୋକରେ ଆମେ ଶୁଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରିବା ପାଇଁ ଯେତେ ବି ବିଷୟବସ୍ତୁ ଅଛନ୍ତି, ସେଥିରୁ ଗୋଟିଏ ବି ଗୋଟିଏ ଇନ୍ଦ୍ରିୟକୁ ଆକୃଷ୍ଟ କରିକି ତା ମନକୁ ନିହାତି ଭାବରେ ହଲଚଲ କରିଦେଇପାରେ, ଅସ୍ଥିର କରିଦେଇପାରେ। ତ ବର୍ତ୍ତମାନ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯାହାର ଇନ୍ଦ୍ରିୟଗଣ ବିଷୟମାନଙ୍କ ଠାରୁ ଦୂରେଇକି ରୁହନ୍ତି, ମାନେ ବିଷୟମାନଙ୍କୁ ଇନ୍ଦ୍ରିୟମାନଙ୍କ ଇଚ୍ଛା ଅନୁସାରେ ଭୋଗ ନ କରିକି ବା ମନର ଇଚ୍ଛା ଅନୁସାରେ ଭୋଗ ନ କରିକି ନିଜର ଆବଶ୍ୟକତା ଅନୁସାରେ ପରିଚାଳିତ କରିଥାନ୍ତି, ତାହାର ବୁଦ୍ଧି ସ୍ଥିର ଅଟେ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ବ୍ୟବହାର କରୁଛେ ମୋବାଇଲ ଆଉ ଇଣ୍ଟରନେଟ୍, ତାହା ଆମ ପାଇଁ କେତେ ମାତ୍ରାରେ ଉପଯୋଗୀ ବର୍ତ୍ତମାନ ସମୟରେ ତାହା ଆମେ ଭଲ ଭାବରେ ଜାଣିଛେ। ତାକୁ ବ୍ୟବହାର କରିକି ବି ଆମର ଲାଇଫ୍ ବହୁତ ମାତ୍ରାରେ ଆଡ଼ଭାନ୍ସ ହେଇଛି ଆଉ ସୁରୁଖୁରୁରେ ବି ଚାଲିଛି, ତା ବି ଆମେ ଜାଣିଛେ। କିନ୍ତୁ ମୋବାଇଲରେ ସମୟ ନଷ୍ଟ କରିବା, ଭିଡ଼ିଓ ସ୍କ୍ରୋଲ୍ କରି କରି ଦିନ ରାତି ସେଥିରେ ପଡ଼ିକି ରହିଥିବା, ସକାଳୁ ଉଠିବା ମାତ୍ରେ ଫୋନ୍, ରାତିରେ ଶୋଇଲା ବେଳକୁ ଫୋନ୍, ନିଦକୁ ଡିଷ୍ଟର୍ବ କରିକି ଫୋନ୍, ଖାଇବାରେ ମନ ନ ଦେଇକି ଫୋନ୍, ନିଜର କାମ ଛାଡ଼ି ଦେଇକି ଫୋନ୍, ଏଇସବୁ ଯଦି ଆମେ କରିବା, ଆମେ ବୁଝିଯିବା ଦରକାର ଯେ ଆମେ ଫୋନ୍କୁ ଚଲାଉନେ, ଫୋନ୍ ନାମକ ବିଷୟ ଆମର ଚକ୍ଷୁ ରୂପୀ ଇନ୍ଦ୍ରିୟକୁ ଆକର୍ଷିତ କରିକି ମନକୁ ବିଚଳିତ କରିଦେଉଛି, ଯାହାଫଳରେ ଆମେ ସେଇ ଫୋନ୍ ପଛରେ ଧାଇଁଛେ। ଅର୍ଥାତ୍ ଆମ ଇନ୍ଦ୍ରିୟ ତା ନିଜ ଇଚ୍ଛାରେ ଚାଲିଛି ଆଉ ମନ ନିଜର ରାଜୁତି ଚଲେଇଛି ଇନ୍ଦ୍ରିୟ ମାଧ୍ୟମରେ ସେଇ ବିଷୟକୁ ଉପଭୋଗ କରିକି। କିନ୍ତୁ ଯଦି ଆମେ ଜାଣିବା ଯେ ନାଇଁ, ଫୋନ୍ରେ ଯେତିକି ଆବଶ୍ୟକତା ମୋର ଅଛି ମୁଁ ତାକୁ ସେତିକି ବ୍ୟବହାର କରିବି, ତା ବେଶୀ କିଛି ନୁହେଁ, କେବଳ ଆଉ କେବଳ ଗୋଟେ ଗ୍ୟାଜେଟ୍। ଏତିକି ଯଦି ଆମେ ଜାଣିପାରିବା, ଏତିକି ଯଦି ଆମେ ମନେ ରଖିବା, ତାହେଲେ ଫୋନ୍କୁ ଆମେ ନିଜ ଇଚ୍ଛା ଅନୁସାରେ ଚଲେଇ ପାରିବା ନା, ଆମର ସମୟ ନଷ୍ଟ ହେବନି ଆଉ ଆବଶ୍ୟକୀୟ ତଥ୍ୟ ବି ଆମେ ଉପଲବ୍ଧି କରିପାରିବା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଇନ୍ଦ୍ରିୟମାନେ ଅଛନ୍ତି ହିଁ ବିଷୟକୁ ଉପଭୋଗ କରିବା ପାଇଁ, ବିଷୟମାନେ ଅଛନ୍ତି ଇନ୍ଦ୍ରିୟକୁ ଆକର୍ଷିତ କରିବା ପାଇଁ। ଆଉ ଯେତେବେଳେ ଯାହାର ଆବଶ୍ୟକତା ଅଛି, ଯେଉଁ ଜିନିଷ ଆମର ଶରୀରକୁ ଦରକାର ତାକୁ ବ୍ୟବହାର କରିବା ପାଇଁ, ଆମେ ଆମ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିକି ସେଇ ସବୁର ଉପଭୋଗ ଆଉ ଉପଯୋଗ କରିପାରିବା। କିନ୍ତୁ ସେଇ ବିଷୟମାନେ ଆମ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛା ଅନୁସାରେ ନ ଚଲାନ୍ତୁ ଏବଂ ସେଇ ଇନ୍ଦ୍ରିୟର ଦାସ ହେଇକି ଆମେ ଯେମିତି ନ ରହୁ, ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆମେ ସମସ୍ତେ ମଧ୍ୟ ଜୋର ଜବରଦସ୍ତି ନିଜର ଇଚ୍ଛାକୁ କଣ୍ଟ୍ରୋଲ କରିକି ଇନ୍ଦ୍ରିୟମାନଙ୍କୁ ମୁଁ ବଶୀଭୂତ କରିକି ରଖିବି, ଏଇସବୁ ଚିନ୍ତା ନ କରିକି କେବଳ କେବଳ ନିଜର ବୁଦ୍ଧିକୁ ପ୍ରୟୋଗ କରିକି କେଉଁ ଜିନିଷ କେଉଁ ସମୟରେ ମୁଁ ଗ୍ରହଣ କରିବା ଆବଶ୍ୟକ ତା ଯଦି ବୁଝିପାରିବା, ଧୀରେ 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 ଏଇ ଅଭ୍ୟାସ ଦ୍ୱାରା ହିଁ ଆମର ଇନ୍ଦ୍ରିୟଗଣ ବିଷୟ ପ୍ରତି ଆସକ୍ତ ନ ହେଇକି ନିଜ ଶରୀରର ଆବଶ୍ୟକତା ଅନୁସାରେ ବିଷୟମାନଙ୍କୁ ନିଜ ସୁବିଧା ପାଇଁ ଉପଯୋଗ କରିବେ। ଏହାଦ୍ୱାରା କ'ଣ ହେବ? ଆତ୍ମାର କର୍ତ୍ତୃତ୍ୱ ବି ରହିବ, ମନର ଇଚ୍ଛା ବି ପୂରଣ ହେବ, ଇନ୍ଦ୍ରିୟମାନେ ନିଜ ଅଧୀନରେ ରହିକି ନିଜ କାମ କରିବେ। ଆଉ ଏଇସବୁ ଦ୍ୱାରା ଆମେ ବିଶୃଙ୍ଖଳିତ ହେବାନି, ସମୟ ନଷ୍ଟ କରିବାନି କି କୌଣସି ପ୍ରକାରର କ୍ରୋଧ, ଲୋଭ, ମୋହରେ ବି ଫସିବାନି। ଆମର ମନର ଇଚ୍ଛା ପୂରଣ ନହେଲେ ହିଁ ଯେତକ ଖରାପ ଜିନିଷ ଆମକୁ ଆଟାକ୍ କରନ୍ତି ନା, ଲୋଭ, କ୍ରୋଧ, ମୋହ ଏଇସବୁ। କିନ୍ତୁ ଯେତେବେଳେ ମନର ଇଚ୍ଛା ହିଁ କିଛି ନାହିଁ, କେବଳ ଆଉ କେବଳ ଏଇ ଶରୀର ମୋତେ ମିଳିଛି, ତାର ଯେତିକି ଆବଶ୍ୟକତା ଅଛି ସେଇ ଅନୁସାରେ ହିଁ ମୁଁ ମୋ ଶରୀରକୁ ବ୍ୟବହାର କରିବି। ଆମେ ଶରୀରକୁ ବି ପାଟିକୁ ଭଲ ଲାଗୁଛି ଖାଉଥିବା ଖାଉଥିବା, ତେଲ ମସଲା ଜିନିଷ ଖାଇ ଖାଇ କେତେ ଦିନ ଖାଇବା? ଗୋଟେ ସମୟ ସୀମା ଅଛି ଯେତେବେଳେ ଡକ୍ଟର ବି ମନା କରିବେ ସେସବୁ ଖାଇବା ପାଇଁ।
ସେଇଥିପାଇଁ ଆମ ଶରୀରର ଆବଶ୍ୟକତା ଅନୁଯାୟୀ ହିଁ ଆମେ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ବିଷୟମାନଙ୍କୁ ଯଦି ଉପଯୋଗ କରିବା କେବଳ ଜୀବିକା ନିର୍ବାହ ପାଇଁ, ତାହେଲେ ନିହାତି ଭାବରେ ଆମ ଶରୀର ବି ସୁସ୍ଥ ରହିବ ଆଉ ଆମ ମନ ବି ସୁସ୍ଥ ରହିବ। ଆଉ ଇନ୍ଦ୍ରିୟମାନେ ବିଶୃଙ୍ଖଳିତ ହେଇକି ଆମ ମନକୁ ଆଉ ଅସ୍ଥିର କରିବେନି। ଆମେ ସବୁବେଳେ ଶାନ୍ତ ବି ରହିବା। ଆମେ ଶାନ୍ତ ରହିଲେ ପରିବାର ଶାନ୍ତି, ପରିବେଶ ବି ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ହିଁ ଏଇସବୁ ଛୋଟ ଛୋଟ ଜିନିଷର ଶିକ୍ଷା ଦେଇଥାଏ। କେତେ ଛୋଟ କଥା, କିନ୍ତୁ କେତେ ବଡ଼ ଚେଞ୍ଜ ଆମ ଲାଇଫରେ ଆଣିବ ଦେଖିଲେ। ବହୁତ ଜିନିଷ ଅଛି, ବହୁତ ଜିନିଷ ଆମେ ଉପଭୋଗ ବି ଖୁସିରେ କରିପାରିବା। କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ଉପଭୋଗ ନୁହେଁ, ଉପଯୋଗ କରିବା ଶିଖ। ଯେ ଯେତେ ବି ଜିନିଷ ଅଛି ସେଇ ସବୁକୁ ନିଜର ଆବଶ୍ୟକତା ଅନୁଯାୟୀ ଆମେ ଯଦି ଉପଯୋଗ କରିବା ଶିଖିଯିବା ନା, ତେବେ କେବେ ବି କିଛି ଅସୁବିଧା ହେବନି। ସବୁ କିଛି ସୁରୁଖୁରୁରେ ଠିକ୍ ଭାବରେ ସୁସ୍ଥ ଭାବରେ ଚାଲିଥିବ, ଶାନ୍ତିରେ ସମସ୍ତେ ରହିବା। ଶ୍ରୀମଦ୍ଭଗବତ ଗୀତା ପ୍ରତ୍ୟହ ଶ୍ରବଣ ଆଉ ପଠନ କରିବା ଦ୍ୱାରା ଆଉ ଏଇସବୁକୁ ଜୀବନରେ ଉପଯୋଗ କରିକି ଧୀରେ ଧୀରେ ଜୀବନର ଶୈଳୀ ବଦଳାଇବା ଦ୍ୱାରା, ଛୋଟ ଛୋଟ ପରିବର୍ତ୍ତନ ଆଣିକି ଜୀବନକୁ ସୁନ୍ଦର କରିବା ଦ୍ୱାରା ଆମେ ନିଜ ପାଇଁ ଆଉ ନିଜ ପିଲାମାନଙ୍କ ପାଇଁ ବି ସୁନ୍ଦର ଭବିଷ୍ୟତ ତିଆରି କରିପାରିବା, ଯାହାଫଳରେ ଆମଠୁ ହିଁ ସମାଜରେ ପରିବର୍ତ୍ତନ ଆରମ୍ଭ ହେବ। ଜୟ ଜଗନ୍ନାଥ।